ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅରେଞ୍ଜର ଗୋଟେ ଜୁସ୍ ପ୍ରସ୍ତୁତ କରିବା। ଅରେଞ୍ଜ ଜୁସ୍ଟା ନିହାତି ଦରକାର ସମର ସିଜିନରେ ପିଇବା, ଆଉ ତାକୁ କେମିତି ହେଲ୍ଦି ୱେରେ ତିଆରି କରିବା ପ୍ଲସ୍ ଟେଷ୍ଟି କରିବା, ଆସନ୍ତୁ ଦେଖିବା। ଏଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇ ଅରେଞ୍ଜ ଜୁସ୍ କରିବା ପାଇଁ ମୁଁ ଏମିତି ତିନୋଟି ବଡ଼ କମଳା ନେଇଛି, ଭଲ କମଳା, କ୍ୱାଲିଟି କମଳା ନେଇଛି। ତାପରେ ତା ସହିତ ମିଶିବା ପାଇଁ ଚିନି ନେଇଛି 4 ସ୍ପୁନ୍। ତାପରେ ଏଇଟା ନେଇଛି ପୋଦିନା ପତ୍ର କିଛି ନେଇଛି, ପରିଷ୍କାର କି ଧୋଇକି ଆକୁ ରଖିଛି। ଏଇଟା ହେଉଛି ବ୍ଲାକ୍ ସଲ୍ଟ ନେଇଛି। ତାପରେ କିଛି ଗାଜର ପିସ୍ ରଖିଛି, କାଟିକିରି ସ୍ଲାଇସ୍ ରଖିଛି। ତାପରେ ଏଇଟା ହେଉଛି ଅଁଳା ରଖିଛି, ଗୋଟେ ଅଁଳା ତା ଦେହରେ ପକେଇବି ରଖିଛି। ଆସନ୍ତୁ ଦେଖିବା ଆର ପ୍ରିପାରେସନ୍ଟା। ପ୍ରଥମେ ମୁଁ ଅଁଳାକୁ ଅରେଞ୍ଜକୁ ଏଇଭଳି ଦୁଇ ଖଣ୍ଡ ଲେଖାଏଁ କରିଦେଉଛି। ଆମେ ଚାହିଁଲେ ଆକୁ ବି କୋଲା କୋଲା କରିକିରି ବି କରିପାରିବା, ମୁଁ କିନ୍ତୁ ଏଇଭଳି ଦୁଇ ଖଣ୍ଡ ଆଗ କରିଦେଉଛି। ଦେଖନ୍ତୁ, ଏଇଭଳି ଦୁଇ ଖଣ୍ଡ କରିକିରି ମୁଁ ଆକୁ ଚୁପୁଡ଼ି ଦେବି, ଯାହାଦ୍ୱାରା ମଞ୍ଜି ଯିବନି, ଭଲ ଭାବେ ତାକୁ ଚୁପୁଡ଼ିବାକୁ ପଡ଼ିବ। ସବୁ ଅରେଞ୍ଜର ରସଟା ଆମେ ବାହାର କରିଦେବା। ଦେଖନ୍ତୁ, ଆମେ କମଳା ରସ ଗୁଡ଼ିକ ଆଧିରେ ବାହାର କରିଦେଇଛେ, ସବୁ ଏକ୍ସଟ୍ରାକ୍ଟ କରିଦେଇଛେ। ଟିକେ ପୋଦିନା ପତ୍ର ଯେଉଁଟା ଧୋଇକି ରଖିଥିଲେ ପକେଇଦେବା। ତାପରେ ଗାଜର ସ୍ଲାଇସ୍ ମୁଁ 4 ଖଣ୍ଡ ନେଲି, ପକେଇଦେଲି। ବ୍ଲାକ୍ ସଲ୍ଟଟା ପକେଇଦେବା। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଚିନି ବଦଳରେ ମହୁ ବି ଦେଇପାରିବେ। ମୁଁ 4 ଚାମଚ ଚିନି ଦେଇଛି। ତାପରେ ଏଇଟା ହେଉଛି ଅଁଳାଟା, ଅଁଳାଟା ଚୋପା ଛଡ଼େଇକିରି ଦେଇଦେବା, ମଞ୍ଜିଟା କାଢ଼ି ଦେଇକିରି। ଏଇଟା ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଭଲ ଡ୍ରିଙ୍କଟେ ପ୍ରସ୍ତୁତ ହେଇଯିବ ସମର ପାଇଁ। ଆକୁ ମୁଁ ସବୁ ଗ୍ରାଇଣ୍ଡରରେ ରଖିଦେବି, କରିଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେଣି, ୟାକୁ ସବୁ ମିଶାଇ ଦେଲେଣି। ତାକୁ ଛାଣିଦେବା। ଆଉ ଯଦି କିଛିଟା ଏକ୍ସଟ୍ରାକ୍ଟ ବାହାରି ଯାଇଥିବ, ସେ ବାହାରି ଯାଇଥିବ। ଆର କଲର୍ ଚେଞ୍ଜ କରିଦେଇଛି, ପୋଦିନା ପଡ଼ିଛି, ତାପରେ ଆମର ଏଇଟା ଗାଜରଟା ମିଶିଛି, ଅଁଳା ମିଶିଛି, ସେ ଲାଗି ଆର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ଅରେଞ୍ଜ କଲର୍ ଆସିନି, ଏଇଟା ଅଲଗା କଲର୍ ଟିକେ ଆସିଯାଇଛି। ଦେଖନ୍ତୁ, ବହୁତ ସେ ବଢ଼ିଆ ସୁନ୍ଦର ସେ ହେଇଗଲା, ବଢ଼ିଆ ବାସ୍ନା ଆସୁଛି ବି। ବର୍ତ୍ତମାନ ଆମେ 2 ଖଣ୍ଡ ଆଇସ୍ ଦେଇଦେବା, ଆଉ ତଳେ 2 ଖଣ୍ଡ ଆଇସ୍ ଦେଇଦେବା। ତାପରେ ଆକୁ ଟିକେ ଗୋଳେଇ ଦେଇକିରି ଏ ହେଲ୍ଦି ଅରେଞ୍ଜ ଜୁସ୍ଟା ଆଧିରେ ଦେଇଦେବା। ଆମେ ଗୋଟେ ଗୋଟେ ଆଇସ୍ ଦେଇଦେଲେ, ଆଉ ଗୋଟେ ଗୋଟେ ପୁଦିନା ପତ୍ର ବି ତା ଦେହରେ ଦେଇଦେଲେ। ପୁଦିନା ସ୍ମେଲଟା ବହୁତ ବଢ଼ିଆ ଲାଗେ, ପୁଦିନା ସ୍ମେଲ୍ ଦେଇଦେଲେ ପୁଦିନା ପତ୍ର। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ଅରେଞ୍ଜ ଜୁସ୍, ହେଲ୍ଦି ଅରେଞ୍ଜ ଜୁସ୍ଟା ପ୍ରସ୍ତୁତ ହେଇଗଲା। ଆଉ ଆପଣ ତ ଆଜି ଦେଖିଥିବେ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ। ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, thank you, ନମସ୍କାର।